ସେ ପୁଅ ସୋମବାର ଦିନ ସକାଳ 8ଟା ବେଳୁ ଯାଇଛି, ସିକିମ ଯାଇଛି। ଆଉ ସେ ମଙ୍ଗଳବାର ଦିନ ପହଞ୍ଚିଲୁ କି ନାହିଁ, ରାତି 4ଟା ବେଳେ ଥରେ ଫୋନ୍ କରିଥିଲି। ସେଠୁ ରାତି 9ଟା ବେଳକୁ ଫୋନ୍ କଲି। 4ଟା ବେଳକୁ କହିଲା, ବୋଉ ମୁଁ ବ୍ୟସ୍ତ ଅଛି, ଆଉ ତୁ ପରେ ମୋ ରୁମ୍ରେ ପହଞ୍ଚିଲେ ଫୋନ୍ କରିବୁ। ମୁଁ କହିଲି ହଉ। ସେଠୁ ରାତି 9ଟା ବେଳକୁ ଫୋନ୍ କଲି। ମୁଁ କହିଲି, ପୁଅ ଘରେ ରୁମ୍ରେ ପହଞ୍ଚିଲୁ ନା? ଏଇନେ ଜଷ୍ଟ ଆସି ପହଞ୍ଚିଲି। ମୁଁ କହିଲି, ଆଉ କ'ଣ ଖାଇଛୁ? ନା, ରୁଟି ତରକାରୀ ଖାଇଛି। ମୁଁ କହିଲି, ତୁ ଟିକେ ଅନଲାଇନ୍ ଆଇଲୁ, ମୁଁ ତୋତେ ଟିକେ ଦେଖିବି। ସେଠୁ ସାଙ୍ଗେ ସାଙ୍ଗେ ସେଠୁ ଅନଲାଇନ୍ ଆଇଲା, ମୋତେ ଦେଖାଦେଲା। ମୁଁ କହିଲି, ଆଉ କ'ଣ କାଲି ଆଜି ଆଉ କୁଆଡ଼େ ଯିବାର ନାହିଁ ତ? କହିଲା ନାଇଁ। ମୁଁ କହିଲି ହଉ, ଆଉ କାଲି ମୁଁ ଫୋନ୍ କଲା ମାତ୍ରେ ତୁ ଖାଲି ଉଠେଇବୁ। ତୁ ଜାଣିଛୁ ମୁଁ ତୋ ସାଙ୍ଗମାନଙ୍କ ଫୋନ୍ ନମ୍ବର ମାଗିଲେ ତୁ ଦେଲୁନି, ତୋ ପାଖକୁ ଫୋନ୍ କଲେ ତୁ ଉଠେଇବୁ, ନହେଲେ ମୁଁ ସମ୍ଭାଳି ପାରିବିନି। ତାପରେ ଫୋନ୍ କଲି, ଆଉ ଲାଗିଲାନି। ତାପରେ ତ 10ଟା ବେଳକୁ କଲି, 12ଟା ବେଳକୁ କଲି। ମୁଁ କହିଲି, କଣ ପାଇଁ ଉଠଉନି? ତା ବାପା କହିଲେ, ସେ କୁଆଡ଼େ ବୁଲିବାକୁ ଯାଇଥିବ, ସେଥିପାଇଁ ଉଠଉନି। ଆଉ ଯେତେ ଫୋନ କଲି ଆଉ ଲାଗିଲାନି, ଆଉ ଲାଗିଲାନି ଫୋନ।
ଆପଣ କେତେବେଳେ ଫୋନ କରିଥିଲେ? କେତେ ଦିନ ଫୋନ?
ମଙ୍ଗଳବାର ଦିନ ରାତି 9ଟାରେ ଲାଷ୍ଟ ଫୋନ କରିଛି। ଏଠୁ ରାତି 2ଟା ବେଳେ ଫୋନ କଲି, ନାଇଁ ମଙ୍ଗଳବାର ଦିନ, ବୁଧବାର ଦିନ ରାତି 2ଟା ବେଳକୁ ଫୋନ କଲି। ମୁଁ କହିଲି, ପୁଅ କେମିତି ଦିନ ଆଗ ଧରିଲାନି, ମୋ ମନ ବୁଝିଲାନି। ରାତି 2ଟା ବେଳକୁ ଫୋନ କଲି, ସୁଇଚ୍ ଅଫ୍, ସୁଇଚ୍ ଅଫ୍ ଖାଲି ଲାଗିଲା, ଫୋନ ଟୋଟାଲ ହେଲାନି। ସେଇଠୁ ମତେ ଆଉ ଭଲ ଲାଗିଲାନି, ମୁଁ ତା ବାପା ସାଙ୍ଗେ ଖାଲି ଲାଗିଲି, ପୁଅ କଣ ପାଇଁ ଫୋନ ଉଠଉନି? ତ ସେ ବୁଲାବୁଲି କରିବାକୁ ଯାଇଛି, ତୁ କଣ ପାଇଁ ତାହେଲେ ତୋ ପୁଅକୁ ଛାଡୁଥିଲୁ? ମୁଁ ଛାଡ଼ିଲି, ସେ ଫୋନ ଉଠେଇବନି। ଆଉ ଫୋନ ଉଠେଇଲେ ପଛରେ ଶୁଣିଲି ଏମିତି ହେଇଛି। ମୁଁ ଜିଲ୍ଲାପାଳ ପାଖକୁ ଯାଇନି। ସିଏ ତା ସାଙ୍ଗମାନଙ୍କ ସେଥିରେ ଯାଇଥିଲା। ମତେ କୋଉ ସାଙ୍ଗମାନ, ଆମ ଅଙ୍କରାନ୍ତପୁର ଗୋଟେ ପୁଅ, ତା ନାଁ ହଉଛି ନିର୍ମଳ, ଆଉ ଗଲା ଭୁବନେଶ୍ୱରରୁ ଜଣେ, କଟକରୁ ଜଣେ, ଆଉ ଏମିତି କି 6-7 ଜଣ ଯାଇଛନ୍ତି। ହଁ, ସିନିୟର ଇଞ୍ଜିନିୟର ପଢୁଥିଲା।
ସାଙ୍ଗମାନେ ମିଶି ଯାଇଛନ୍ତି?
ହଁ।